ଯେହେତୁ ଆମର ବିଷ୍ଣୁପୁର ଏରିଆ ଏପଟେ ନାହିଁ, କମାରଶାଳ ଗୋଟେ ଅଛି ସେପଟେ, ଆମ ଭାଇ କରୁଛନ୍ତି, ବଡ଼ବାପାଙ୍କ ପୁଅ। ଆଉ ବାପା ଏଇଠି ଛକ ଉପରେ ଅଛନ୍ତି, ବାପାଙ୍କ ସହିତ ମୁଁ କାମ କରୁଛି। ଆଉ ଯେହେତୁ ଆମ କୌଳିକ ବୃତ୍ତି, ମୁଁ ବୃତ୍ତି କେମିତି ଛାଡ଼ିପାରିବି? ଯେହେତୁ ମୋ ଭାଇ ନାହାନ୍ତି, ମୋ ବାପାଙ୍କର ଆମେ ଦୁଇ ଝିଅ, ଭାଇ ନାହାନ୍ତି, ସେଥିପାଇଁ ମୁଁ ଏ କାମ କରୁଛି। ମୋ ଭଉଣୀର ପିଲାମାନଙ୍କ ଭବିଷ୍ୟତ ପାଇଁ ଏ କାମ କରୁଛି। ଆଉ ଲୋକଙ୍କ ଟାହିଟାପୁରା ଶୁଣିଲେ ତ ମୁଁ ପିଲାମାନଙ୍କ ଭବିଷ୍ୟତ କରିପାରିବିନି, ମୋ ବାପା ମାଆଙ୍କୁ ପୋଷି ପାରିବିନି ନା। ପିଲା ଲୋକ ବହୁତ କଥା କହିବେ। ଯଦି ମୁଁ ଠିକ୍ ରହିବି ତାହେଲେ ଲୋକମାନଙ୍କ କଥା, ମୁଁ ଯଦି ଝିଅଟେ ହେଇକି ମୁଁ କାମ କରିପାରୁଛି, ଅସୁବିଧା କ'ଣ ଅଛି? କିଏ କ'ଣ କହିଲା ମୋତେ କାହା କଥାରେ କ'ଣ ମିଳିବ?
ଏମିତି କିଏ କିଛି କୁହନ୍ତି କେତେବେଳେ?
ନାଇଁ, ମୋତେ ଏପର୍ଯ୍ୟନ୍ତ କେହି କିଛି କହିନାହାନ୍ତି। କହିଛନ୍ତି ଭଲ, ଯାହା ହଉ ଝିଅଟେ କାମ କରୁଛି, ବାପାଙ୍କୁ ସାହାଯ୍ୟ କରୁଛି। ଯେହେତୁ ବାପା ବୁଢ଼ା ହେଇଗଲେଣି, ମୁଁ ବାପାଙ୍କ ଦେଖିକିରି ମୁଁ ଏ କାମଟା କରୁଛି। ଯେହେତୁ ମୋ ବାପାଙ୍କର ପୁଅ ନାହିଁ, ମୁଁ ଝିଅଟେ ହେଇ କାମ କଲେ ମୋ ବାପାଙ୍କୁ କେମିତି ଭଲସେ ରଖିପାରିବି। ବାପା ବୋଉ, ଭଉଣୀର ଦୁଇଟା ପିଲା ଅଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ ଏ କାମ କରୁଛି। ଆଉ ନିଜ କଥା କ'ଣ ଚିନ୍ତା କରିବି? ମୋ ଭିଣେଇ ତ ଯିଏ, ସେ ମଣିଷ ନୁହନ୍ତି ନା। ସିଏ ଯଦି ମଣିଷ ହେଇଥାନ୍ତେ ମୁଁ ନିଜ କଥା ଚିନ୍ତା କରିଥାନ୍ତି। ଯେହେତୁ ମୋର ପରିବାରର ଭଲ କେମିତି ଚଳିବେ, ମୁଁ ନିଜ କଥା କ'ଣ ଦରକାର? ନିଜର କିଛି ଦରକାର ନାହିଁ। ପରିବାର ଯଦି ଠିକ୍ ରହିଲା ତାହେଲେ ମୁଁ ଠିକ୍ ଅଛି। ନାଇଁ, ମୋର ମ୍ୟାରେଜ୍ କରିବାର ନାହିଁ। ମୋର ପରିବାରଟା ହିଁ ଆକୁ ମୁଖ୍ୟ ଜିନିଷ।
ଇଚ୍ଛା ନାହିଁ?
ନାଇଁ, ମୋର ନାଇଁ, ପରିବାର ବୋଝ ନେଇ ଇଚ୍ଛା କ'ଣ କେମିତି ଆସିବ?
ବୋଝକୁ ନେଇ?
ମୋର ଯେହେତୁ ମୋର ବାପାଙ୍କର ପୁଅ ନାହିଁ, ମୋ ବାପା ମୋତେ ଛାଡ଼ିଲେ ବଞ୍ଚିପାରିବେନି ନା, ସେଥିପାଇଁ ମୋ ମ୍ୟାରେଜ୍ କରିବା ଇଚ୍ଛା ନାହିଁ।
କୁଆଡ଼େ ଆସିଥିଲେ ଟିକେ?
ମୁଁ ଆସିଥିଲି କମାରଶାଳରେ କିଛି ଲୁହା କାମ କରିବା ପାଇଁ ଆସିଥିଲି। କିନ୍ତୁ ଗୋଟେ ଝିଅଟିଏ, ସୁନିତା ବୋଲି ଝିଅଟିଏ, ସେ ଏଇ ଲୁହା କାମରେ ଭାରି ଧୁରନ୍ଧର। ତେଣୁ ତା ପାଖକୁ ମୁଁ ଏ କାମ କରିବା ପାଇଁ ଆସିଥିଲି। କିନ୍ତୁ ସେଠି ବହୁତ ପରିଚିତ। ଆଉ ଯେକୌଣସି ଲୋକ ଯଦି ଏ ପ୍ରକାର ଲୁହା ଜିନିଷ କାର୍ଯ୍ୟ କରିବାକୁ ଆସନ୍ତି, ତାହେଲେ ଏଇଠି ଆସିଲେ ଅତି କମ୍ ଭଲ ରେଟ୍ରେ ଆଭେଲେବୁଲ୍ରେ କରିପାରିବେ। ହଁ, ଝିଅଟି କେମିତି କାମ କରୁଛି, ସୁନିତା ବୋଲି ନାମଟେ ଝିଅ, କିନ୍ତୁ ଅତି ପରିଚିତ, କିନ୍ତୁ କାମ ଭଲ କରୁଛି। ତେଣୁ ଅତି କମ୍ ରେଟ୍ରେ ଇଏ କରିପାରୁଛି। ଝିଅଟି ଆଜିକାଲି ଚଳିବାଟା ମୁଁ କାହିଁ ଦେଖୁନି ଆ ଭିତରେ। କିନ୍ତୁ ଯାହା ହଉ, ସେ ନିଜେ ବାପ ରହିତ ଅବସ୍ଥାରେ ୟା ବାପ ଉପରେ ନିର୍ଭର କରୁଥିଲା। ବାପ ରହିତ ହେବାରୁ ତେଣୁ ଝିଅଟି ବର୍ତ୍ତମାନ ଏ କାମ କରିକିରି ପରିବାର ଭରଣ ପୋଷଣ କରିପାରୁଛି। ଚାରୋଟି ଲୋକକୁ ସେ ପୋଷଣ କରି ପୋଷି ପାରୁଛି। ଏହା ମୁଁ ବଡ଼ ଆନନ୍ଦିତ। ଆଉ
ଦେଖନ୍ତୁ, ଆଜିର ଦୁନିଆରେ ବର୍ତ୍ତମାନକୁ କମାରଶାଳ ସମାଜ ଧୀରେ ଧୀରେ ବୁଡ଼ିଯିବାକୁ ବସିଲେଣି। କାହିଁକିନା କମାର କାମ ଗୋଟେ କଷ୍ଟକର କାମ। ଏ କାମକୁ ସାଧାରଣ ଭାବେ ଆଧୁନିକ ଯୁଗର ପିଲାମାନେ ଗ୍ରହଣ କରୁନାହାନ୍ତି। ହୁଏତ କିଛି ପିଲା କାଠ କାମକୁ, ବଢ଼େଇ କାମକୁ ପ୍ରାଧାନ୍ୟ ଦେଉଥିବା ବେଳେ କମାର କାମଠାରୁ ମୁହଁ ଫେରାଇ ନେଉଛନ୍ତି। କାରଣ ଏହା ପ୍ରଥମତଃ ଏହା ବହୁତ କଷ୍ଟକର କାମ, ଦ୍ୱିତୀୟତଃ ଏଥିରେ ସେମିତି କିଛି ରୋଜଗାରର ଆଖି ଦୃଶିଆ ରୋଜଗାର ହେଉନି, ଯାହାଦ୍ୱାରା ସେ ତା'ର ପରିବାର ପ୍ରତିପୋଷଣ କରିପାରିବ। କିନ୍ତୁ ବିଡ଼ମ୍ବନାର କଥା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କମାରଶାଳ ଚାଲିଥିବା ବେଳେ ସୁନିତା ବୋଲି ଯେଉଁ ଝିଅଟି ଆମେ ଶୁଣିବାକୁ ପାଇଲେ, ଦେଖୁଛୁ ମଧ୍ୟ, ସେ ପିଲାଟି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବୃଦ୍ଧ ପିତାମାତାଙ୍କର ପରିଣତ ବୟସରେ ତାଙ୍କର ସେବା କରିବା ପାଇଁ, ତାଙ୍କୁ ମୁହଁରେ ଆହାର ଦେବା ପାଇଁ ସେ କମାରଶାଳକୁ ଆପଣେଇ ବାପାକୁ ସାହାଯ୍ୟ କରୁଛି। ନିଶ୍ଚିତ ଭାବରେ ଏହା ଗୋଟେ ଆଗେ ଯୁବପିଢ଼ି ପାଇଁ ଏଇଟା ଗୋଟେ ଆଦର୍ଶ କଥା। ଯେଉଁଠି ପୁଅମାନେ ଏ କାମକୁ ପଛେଇ ଯାଉଛନ୍ତି, ସେଠି ଗୋଟେ ଝିଅ ହେଇ ଏତେ ବଡ଼ କଷ୍ଟକର କାମକୁ ସେ ଆପଣେଇଛି। ନିଶ୍ଚିତ ଭାବେ ତାକୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଯେଉଁମାନେ ଝିଅ ପୁଅ ଭିତରେ ଫରକ ଦେଖନ୍ତି, ତାହା ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ସମାଜକୁ ସେ ଦେଇଛି ଯେ ଝିଅ ବି ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଝିଅ ବି ଚାହିଁଲେ ବାପା ମାଆଙ୍କ ପାଇଁ କିଛି କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।